ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ଆଜିର ବିଷୟବସ୍ତୁ ପ୍ରକୃତ ଧନ୍ୟବାଦ ପାଇବାରେ ଯୋଗ୍ୟ କିଏ, ଆପଣମାନେ ବିଚାର କରିବେ। ମୁଁ ଆଜି ସେଇ ବିଷୟଟି ଉପସ୍ଥାପନ କରିବାକୁ ଯାଉଛି। ପ୍ରକୃତ ଧନ୍ୟବାଦର ପାତ୍ର କିଏ ସେ? ଧରି ନିଆଯାଉ ଆପଣଙ୍କୁ ବିପଦ ସମୟରେ କାହାର ସାହାଯ୍ୟ ମାଗିଲେ, ସେଇ ହୃଦୟ ଜଣକ ବ୍ୟକ୍ତି ଜଣକ ଯଦି ଆପଣଙ୍କୁ କିଛି ସାହାଯ୍ୟ କରେ, ତାହେଲେ ଆପଣ ତାକୁ ସାଙ୍ଗେ ସାଙ୍ଗେ ଧନ୍ୟବାଦ ଦେଇ ଦେଇ ଜଣାଇ ଦିଅନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଯଦି କେହି କିଛି ସାହାଯ୍ୟ କରେ, ଆପଣ ତୁରନ୍ତ ତାକୁ ଧନ୍ୟବାଦ ଜଣାଇ ଦିଅନ୍ତି। ସତରେ ନା ମିଛରେ? କିନ୍ତୁ ଆମେ ଗୋଟିଏ କଥା ଭୁଲି ଯାଇଛନ୍ତି, ଯିଏ ବିନା ମାଗିବାରେ ସବୁକିଛି ଦେଇଛନ୍ତି, ତାଙ୍କୁ କେତେଥର ଧନ୍ୟବାଦ ଦେଇଛନ୍ତି? ଆପଣମାନେ ଚିନ୍ତା କରନ୍ତୁ, ସେ କିଏ? ମୁଁ ମନେ ପକାଇ ଦେଉଛି, ସେ ହେଉଛନ୍ତି ଈଶ୍ୱର। କିପରି? ଆପଣ ଯେତେବେଳେ ମାତୃଗର୍ଭରେ ଥିଲେ, ସେତେବେଳେ ଆପଣ କ'ଣ ମାଗିଥିଲେ? ହେ ପ୍ରଭୁ, ମୋ ମା ଗର୍ଭରେ ରହି କିପରି ସୁରକ୍ଷିତ ରହିବି ଓ ମୁଁ କ'ଣ ଖାଦ୍ୟ ଖାଇ ବଞ୍ଚିବି, ଏକଥା କ'ଣ ଆପଣ ତାକୁ ମାଗିଥିଲେ? ନା। ବିନା ମାଗିବାରେ ଈଶ୍ୱର ମା ଖାଉଥିବା ଖାଦ୍ୟ ନାଡ଼ି ଦ୍ୱାରା ସଂଯୋଗରେ ମା ଯେଉଁ ଖାଦ୍ୟ ଖାଏ, ସେଇ ଖାଦ୍ୟର ରସ ତୁମ ପେଟକୁ ଯାଏ ଆଉ ତୁମେ ବଞ୍ଚିପାର। ତୁମ ମାତୃଗର୍ଭରେ କିପରି ସୁରକ୍ଷିତ ରହିବ, ତେଣୁ ସେସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିଦେଇଥିଲେ। ତାପରେ ତୁମେ କ'ଣ ମାଗିଥିଲ? ମୁଁ ଜନ୍ମ ହେଲା ମାତ୍ରେ କେଉଁ ଖାଦ୍ୟ ଖାଇ ବଞ୍ଚିବି, ତା ପାଇଁ ଈଶ୍ୱର ମା ସ୍ତନରେ କ୍ଷୀର ଭରିଦେଲେ ଓ ପୁଣି ତରଳ ଖାଦ୍ୟ, କାରଣ ତୁମେ କଠିନ ଖାଦ୍ୟ ତୁମେ ଖାଇପାରିବ ନାହିଁ ଓ ହଜମ ବି ହେବ ନାହିଁ। ତେଣୁ ତରଳ କ୍ଷୀର ସହିତ ଭିଟାମିନ୍ ଯୁକ୍ତ ଖାଦ୍ୟରେ ଭରିଦେଲ। ତୁମେ କ'ଣ ମାଗିଥିଲ ଆଲୋକ, ବାୟୁ, ପ୍ରକୃତି ଜଗତ, ନାନା ପ୍ରକାର ଫଳ, ଫୁଲ, ପୁଷ୍ପ, ସୁଗନ୍ଧିତ ଦ୍ୱାରା ତୁମ ମନକୁ ସରସ ଓ ସୁନ୍ଦର କରିପାରିବ? କିଛି ମାଗିନଥିଲେ ଆପଣ। କିନ୍ତୁ ସେସବୁ ଐଶ୍ୱର୍ଯ୍ୟ ଆପଣଙ୍କ ବିନା ମାଗିବାରେ, ଆପଣ ମାଗିବାରେ ଆପଣଙ୍କ ପାଖରେ ଥୋଇଦେଲେ। ଆପଣମାନେ ସମସ୍ତେ ଭୋଗ କଲେ, ହେଲେ ଭୁଲିଗଲେ ଏହା ଆମେ କିପରି ପାଇଲେ। ଆହୁରି ତ ବହୁତ କଥା ଅଛି, ଯାହାକି ଏତେ ସମୟ ନାହିଁ ଯେ ମୁଁ ଆପଣଙ୍କ ପାଖରେ ବର୍ଣ୍ଣନା କରିବି, ତାହା ସମ୍ଭବ ବି ନୁହେଁ। ଯିଏ ଅନନ୍ତ, ତାକୁ ମୁଁ ସାଧାରଣ ଛୋଟିଆ ମସ୍ତିଷ୍କରେ କ'ଣ ବର୍ଣ୍ଣନା କରିପାରିବି? କିନ୍ତୁ ମୁଁ ଆପଣମାନଙ୍କୁ ଏତିକି କହିପାରିବି ଯେ ଆମେ ମାଗୁଥିବା ବ୍ୟକ୍ତିକୁ ସାହାଯ୍ୟ ମାଗିଲେ ତାକୁ ସାଙ୍ଗେ ସାଙ୍ଗେ ଧନ୍ୟବାଦଟିଏ ଦେଇ ଦେଉଛନ୍ତି। କିନ୍ତୁ ହେଲେ ଗୋଟିଏ କଥା ଆମେ ଭୁଲି ଯାଇଛନ୍ତି, ଯେ ବିନା ମାଗିବାରେ ସବୁକିଛି ଦେଇ ଦେଇଛନ୍ତି, ତାକୁ ଆମେ କେତେଥର ଧନ୍ୟବାଦ ଜଣାଇଛନ୍ତି? ସତରୁ ବନ୍ଧୁମାନେ, ଆପଣମାନଙ୍କୁ ମୋର ଏଇ ଛୋଟିଆ ପ୍ରୟାସଟି ୟୁଟ୍ୟୁବ୍ ମାଧ୍ୟମରେ ଜଣାଇବାକୁ ଯାଉଛି ଯେ ବିନା ମାଗିବାରେ ଯିଏ ଆମକୁ ସବୁକିଛି ଦେଇଛନ୍ତି, ତାକୁ ଆମେ କେତେଥର ମନେ ପକାଇଛନ୍ତି ଓ କେତେଥର ଧନ୍ୟବାଦ ଜଣାଇଛନ୍ତି? ସତରେ ବନ୍ଧୁମାନେ, ତାକୁ ଥରେ ନିହାତି ତାଙ୍କ ପାଖରେ କୃତଜ୍ଞତା ଜଣାଇ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ତୁମେ ଅସୀମ କୃପାଳୁ, ମୁଁ ନ ମାଗିବାର ଆପଣ ମୋତେ ସବୁକିଛି ଦେଇଛନ୍ତି, ତେଣୁ ମୁଁ ଆପଣଙ୍କ ପାଖରେ ଚିରଋଣୀ ଏବଂ ଆପଣଙ୍କ ପାଖରେ କୃତଜ୍ଞତା ଜଣାଇ କୋଟି କୋଟି ଧନ୍ୟବାଦ ଦେଉଛି। ଗୋଟିଏ ଶେଷ କଥା କହିବି ଯେ ଆପଣ ଧନ୍ୟବାଦ କୃତଜ୍ଞତା ନ ଜାଣିଲେ ତାଙ୍କର କିଛି କ୍ଷତି ହେବ ନାହିଁ, କିନ୍ତୁ ଆପଣ କୃତଜ୍ଞତା ବଦଳରେ କୃତଘ୍ନତା ହୋଇଯିବେ, ଯାହାକି ଆପଣ ମଣିଷ ଜନ୍ମ ପାଇବାରେ ଅସଫଳତା ପ୍ରାପ୍ତ କରିବେ। ତେବେ ଆପଣମାନେ ବିଚାର କରନ୍ତୁ, ଯିଏ ଥରେ ସାହାଯ୍ୟ କରିଥିବା ବ୍ୟକ୍ତି ଜଣକ ଧନ୍ୟବାଦ ଦେବାର ପାତ୍ର ନା ଯିଏ ବିନା ମାଗିବାରେ ସବୁକିଛି ଦେଇଥିଲେ ସେ ଧନ୍ୟବାଦର ପାତ୍ର? ଏତିକି କହି ମୋର ବିଷୟବସ୍ତୁଟା ଆଜି ରଖୁଛି। ନମସ୍ତେ, ନମସ୍ତେ, ନମସ୍ତେ।